ମେଡିକାଲରେ ନୂତନ ଅଲଟ୍ରାସାଉଣ୍ଡ ମେସିନର ଲୋକାର୍ପଣ କଲେ ସାଂସଦ ଓ ବିଧାୟକ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ ଜିଲ୍ଲାର ବାସୁଦେବପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂତନ ସେବା ଉପହାର। ଏହି ନୂତନ ଅଲ୍ଟ୍ରାସାଉଣ୍ଡ ମେସିନକୁ ଲୋକାର୍ପଣ କରିଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଉକ୍ତ ସେବା ବାସୁଦେବପୁର ବ୍ଲକ, ଆଂଶିକ ସୋର ବ୍ଲକ, ଆଂଶିକ ଚାନ୍ଦବାଲି ବ୍ଲକ ଓ ରାଜନଗର ଓ ରାଜକନିକା ଅଞ୍ଚଳର ଜନସାଧାରଣମାନେ ବିଶେଷ ଭାବେ ଉପକୃତ ହେବେ। ଭଦ୍ରକ ସିଡିଏମ୍ଓ ଡାକ୍ତର ସନ୍ତୋଷ କୁମାର ପାତ୍ର, ମେଡିକାଲ ଅଫିସର ଡାକ୍ତର ସୁଶାନ୍ତ କୁମାର ସାମନ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।